ସମ୍ବଲପୁରରେ ଆରମ୍ଭ ହୋଇଛି ରବିଧାନ କିଣା ପ୍ରକ୍ରିୟା। ନିୟନ୍ତ୍ରିତ ବଜାର କମିଟି ଏବଂ ପେକ୍ସ ମାଧ୍ୟମରେ ଚାଲିଛି ଧାନ କିଣା। ଭୁବନେଶ୍ୱରରେ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇ ନଥିବାରୁ ଚାଷୀଙ୍କୁ ଅନଲାଇନରେ ପେମେଣ୍ଟର ସୁବିଧା ମିଳିପାରୁନାହିଁ। ତେବେ ଚଳିତ ଥର ଧାନ କିଣାରେ କଟନୀ ଛଟନୀ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ସମ୍ବଲପୁରରେ ଆରମ୍ଭ ହୋଇଛି ରବିଧାନ କିଣା ପ୍ରକ୍ରିୟା। ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା ଏବଂ ଏ ଗ୍ରେଡ୍ ଧାନ କ୍ୱିଣ୍ଟାଲ ପିଛା 1770 ଟଙ୍କାରେ ଚାଷୀଙ୍କଠାରୁ କିଣୁଛନ୍ତି ନିୟନ୍ତ୍ରିତ ବଜାର କମିଟି ଏବଂ ପେକ୍ସ। ବାତ୍ୟା ଫୋନି ଯୋଗୁଁ ଭୁବନେଶ୍ୱରରେ ପ୍ରଭାବିତ ହୋଇଥିବା ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନଥିବାରୁ ଚାଷୀଙ୍କୁ ଅନଲାଇନରେ ପେମେଣ୍ଟ ହୋଇପାରୁନି, ହାତାହାତି ଟଙ୍କା ପ୍ରଦାନ କରାଯାଉଛି। ତେବେ ଚଳିତ ଥର ମିଲ୍ ମାଲିକମାନେ ଯଦି ଧାନ କିଣାରେ କଟନୀ ଛଟନୀ କରନ୍ତି, ତାହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ।
ଗଲା ଯେନ୍ ଆମର ସିଜନରେ ଯେନ୍ ଧାନ କିଣା ବିକା ହେଇଥିଲା, ଯେନ୍ ଗୋଟେ ନିର୍ଘାତ କାଟିଲେ ଚାଷୀକେ, ଗୋଟେ ପୁରା ତଲି ତଲାନ୍ତ କରିଦେଲେ, ମନ ଇଚ୍ଛା କାଟିଲେ ଧାନ, ତାର ଉପରେ ବି ବହୁତ ଆମେ ପୁରା କଡ଼ା ବିରୋଧ କରୁଛୁ। ହଁ, କଟନୀ ଛଟନୀ ସେଟା ଯଦି ପୁନରାବୃତ୍ତି ହୁଏ, ଏଇଥର ଚାଷୀ ଆମେ ଛାଡ଼ୁ ନାହିଁ, ପୁରା ରୋକଠୋକ ଆମେ ଶୁଣେଇ ଦେଇଛୁ।
ଭୁବନେଶ୍ୱରରେ ଯେନ୍ ସ୍ଥିତି ଅଛେ, ସେଟା ଅନଲାଇନ୍ ପେମେଣ୍ଟ କରବାର ବହୁତ ବଡ଼ ସମସ୍ୟା ଆରମ୍ଭ ହେବା, କାରଣ ସେ ସିଷ୍ଟମ୍ ବି ପୁରା କୋଲାପ୍ସ କରିଯାଇଛେ, ଲାଇନ୍ ନାଇଁନ। ତ ତଥାପି ଆମେ ଗୋଟେ ଭରସାରେ ଆଜି ଚାଷୀ ଆଉ ମିଲର ବସିକରି ପ୍ରଶାସନ ସାଙ୍ଗେ କଥା ହେଇଛୁ ଯେ ସେମାନେ ଅଫଲାଇନ୍ କିଣାଯିବା, ଆଉ ଯେତେବେଳେ ଅନଲାଇନ୍ ଆସବା ସେଟାକେ ସେମାନେ ଫେର୍ ଡାଇରେକ୍ଟ ଇଏ କରିଦେବେ।
ଗଲା ବର୍ଷ ସମ୍ବଲପୁର ଜିଲ୍ଲାରୁ ସରକାର 12 ଲକ୍ଷ କ୍ୱିଣ୍ଟାଲ ରବି ଧାନ କିଣିଥିଲେ। ଏଥର ମଧ୍ୟ ସମାନ ପରିମାଣର ଧାନ ଉଠାଇବାକୁ ଲକ୍ଷ୍ୟ ରଖାଯାଇଛି। ଧାନ କିଣା ପୂର୍ବରୁ ମିଲ୍ ମାଲିକ, ଚାଷୀ ସଂଗଠନ, ଆର୍ଏମ୍ସି, ଜିଲ୍ଲା ଯୋଗାଣ ବିଭାଗ, ପେକ୍ସ କର୍ମଚାରୀ ସମସ୍ତଙ୍କ ସହ ଆଲୋଚନା କରି କଟନୀ ଛଟନୀ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଅନଲାଇନ୍ ପେମେଣ୍ଟ ସିଷ୍ଟମ ନହେଲେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେବାର ସମ୍ଭାବନା ରହିଛି। ଏମିତିରେ ବ୍ୟାଙ୍କ ସିଷ୍ଟମ ଅପଡେଟ୍ ହେବାକୁ ଅପେକ୍ଷା କରିଛି ଜିଲ୍ଲା ପ୍ରଶାସନ।
ମିଲର୍ସ ଆର୍ ଚାଷୀଙ୍କର ସବୁ ଏକଦମ ବଢ଼ିଆ ସମ୍ବନ୍ଧ। ମାନେ ଇନୁ ଯେ ନେତୃବୃନ୍ଦ ମାନେ ରହୁଛନ୍ କି ଆର୍ ବାକି ନେତୃବୃନ୍ଦ ସାଙ୍ଗେ କେନ୍ସି ବି ଅସୁବିଧା ହେଲେ ଆମେ ବସିକି ନିଜେ ସମାଧାନ କରି କରୁଛୁ, ହେନ୍ତା କିଛି ଅସୁବିଧା।
କୋଅପରେଟିଭ୍ ସୋସାଇଟିର ଯେଉଁ ପ୍ୟାକ୍ସ ମାନେ ଅଛନ୍ତି, ତା ସହିତ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର, ସିଭିଲ୍ ସପ୍ଲାଏ କର୍ପୋରେସନର ସବୁ ଷ୍ଟାଫ୍ଙ୍କୁ ନେଇ ମିଟିଂ କରିଥିଲୁ ଏବଂ ତାକୁ ଆମେ ଅଫଲାଇନ୍ରେ ବର୍ତ୍ତମାନ ଯେଉଁ ଧାନଟା ପରଚେଜ ପ୍ରୋକ୍ୟୁରମେଣ୍ଟ କରାଯାଉଛି, ତାକୁ କମ୍ପ୍ଲିଟଲି ଫଟୋଗ୍ରାଫି ଏବଂ ସମସ୍ତଙ୍କ ପ୍ରେଜେନ୍ସରେ ରେକର୍ଡ଼ ମେଣ୍ଟେନ୍ କରି ପରଚେଜ କରାଯିବ।
ଚାଷୀଙ୍କ ଅନଲାଇନ୍ ପେମେଣ୍ଟ ପାଇଁ ସିଷ୍ଟମ ଅପଡେଟ୍କୁ ଅପେକ୍ଷା ନକରି ଧାନ କିଣା ଆରମ୍ଭ କରିଦେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଏମିତିରେ ଧାନ କିଣାରେ ବ୍ୟାପକ ହେରଫେରର ଯଥେଷ୍ଟ ସମ୍ଭାବନା ରହିଛି। ଜିଲ୍ଲା ଯୋଗାଣ ବିଭାଗ ଓ ପ୍ରଶାସନ ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।